ଆଜିର ପ୍ରଥମ ପ୍ରସଙ୍ଗ ଆଲୋଚନା କରିବା ଅଞ୍ଜନାଙ୍କୁ ନ୍ୟାୟ। ତେବେ 1999ର କଳଙ୍କିତ ଅଧ୍ୟାୟ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ବିରୋଧରେ ଏବେ ଦଣ୍ଡବିଧାନ କିଭଳି ହେବ, କ'ଣ ହେବ, କେମିତି ହେବ ଟ୍ରାଏଲ୍? 22 ବର୍ଷ ଧରି ନ୍ୟାୟ ପାଇଁ ଅପେକ୍ଷା କରି ରହିଥିବା ଅଞ୍ଜନାଙ୍କୁ ସିବିଆଇ କିପରି ନ୍ୟାୟ ଦେବ, କ'ଣ ରହିବ ସିବିଆଇର ପରବର୍ତ୍ତୀ ପଦକ୍ଷେପ? ଘଟଣା ପରଠାରୁ ଅଭିଯୁକ୍ତ ବିବନ ବିଶ୍ୱାଳ ଫେରାର ଥିଲା। କମିଶନରେଟ୍ ପୋଲିସ ଅଭିଯୁକ୍ତକୁ ସିବିଆଇକୁ ହସ୍ତାନ୍ତର କରିବା ପରେ ଏବେ ପାଳି ସିବିଆଇର। ସିବିଆଇ ଟିମ୍ ପୋଲିସ କମିଶନରକୁ ଭେଟି ସିକ୍ରେଟ ଆଲୋଚନା କରିଛନ୍ତି ଏବଂ ପୁଣି ଥରେ କିନ୍ତୁ ରିମାଣ୍ଡରେ ନେଇପାରେ କି ସିବିଆଇ? ଅଭିଯୁକ୍ତର ଦଣ୍ଡ ଶୁଣାଣି ପାଇଁ ମୂଳରୁ ବିଚାର ଆରମ୍ଭ ହୋଇପାରେ। ଆଜି ସିବିଆଇର ଏକ ଟିମ୍ ପୋଲିସ କମିଶନରକୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ସିବିଆଇ ଓକିଲ ଯେଉଁ ସୂଚନା ଦେଇଛନ୍ତି, ମୁଖ୍ୟ ଅଭିଯୁକ୍ତର remand, TI parade, speed trial ଆଦି ଉପରିସ୍ଥ ଅଧିକାରୀ ହିଁ ନିଷ୍ପତ୍ତି ନେବେ। ତେବେ ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ ମିଳିଥିବା ଦଣ୍ଡ ଭଳି ସମାନ ଦଣ୍ଡ ବିବନକୁ ଦେବା ପାଇଁ ତଥ୍ୟ ପ୍ରମାଣ ଉପସ୍ଥାପନ କରିବ କି ସିବିଆଇ? 22 ବର୍ଷର ପୁରୁଣା କେସ୍, କିନ୍ତୁ ନ୍ୟାୟ ପାଇଁ ଆଶା ଏବେ ଉଜ୍ଜୀବିତ ହୋଇଛି ପୁଣି ଥରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିଜେ ପୀଡ଼ିତା ଅଞ୍ଜନା ମ୍ୟାଡାମ, ଅଞ୍ଜନା ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ମ୍ୟାଡାମ ଅଞ୍ଜନା ମିଶ୍ର, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଥମ ପ୍ରଶ୍ନ ରହିବ, ଆସାମୀ ଧରା ପଡ଼ିଛି ଏବେ, 22 ବର୍ଷର ଅପେକ୍ଷା ମଧ୍ୟ ରହିଛି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଏ ତଦନ୍ତରୁ ନ୍ୟାୟ ଆପଣ କେମିତି ପାଇବେ?
ସିବିଆଇ ଯଦି ଠିକରେ ତଦନ୍ତ କରିବ ଆଉ କନସ୍ପିରେସି ଆଙ୍ଗେଲଟା ସଲ୍ଭ କରିବ, ତାହେଲେ ପ୍ରୁଭ ହବ।
ହଁ, କିନ୍ତୁ ସିବିଆଇ ଏବେ ଏଇ ପର୍ଯ୍ୟନ୍ତ ଯେତିକି ତଦନ୍ତ କରିଛି ସେଇ ପର୍ଯ୍ୟନ୍ତ ଆପଣ ତ ଏଇ ତଦନ୍ତକୁ ବି ଦେଖିଛନ୍ତି।
ହଁ।
କ'ଣ କହିବେ ତାକୁ ନେଇ?
ସିବିଆଇ ତ ଚୁପ୍ ବସିଗଲା 22 ବର୍ଷ। ଏବେ ଧରା ପଡିଲା ପରେ ସିବିଆଇ କ'ଣ ଆକ୍ସନ ନଉଛି ସେଟା ଦେଖିବାକୁ ପଡିବ।
ମ୍ୟାଡାମ, ଏତେ ବର୍ଷ ପରେ ଯେତେବେଳେ ଏବେ ବିବନ ଗିରଫ ହେଲା, ଆପଣଙ୍କ ବୋଧହୁଏ ବିଶ୍ୱାସ ବାହାରେ ଥିବ ନିଶ୍ଚୟ, କିନ୍ତୁ ଅପେକ୍ଷା ତ ଆପଣ କରିଥିଲେ ନ୍ୟାୟ ପାଇଁ, ଏବେ ବି ଅପେକ୍ଷା ଆପଣ କରିଛନ୍ତି, ସେ ଅପେକ୍ଷା ସିବିଆଇ ପୁରା କରିବ କି?
ସେଟା ସିବିଆଇ ଉପରେ ଡିପେଣ୍ଡ କରୁଛି କହିବା। ଏବେ ସେମାନେ କ'ଣ ଆକ୍ସନ ନେବେ, କ'ଣ କରିବେ, ସେଇଟା ଜଣା ପଡିବ ସିବିଆଇ କେତେ ସିନସିୟର।
କେଉଁ ଦିଗକୁ ଗୁରୁତ୍ୱ ଦେବା ଦରକାର ଏବେ ସିବିଆଇର ମ୍ୟାଡାମ?
କନସ୍ପିରେସି ଆଙ୍ଗେଲଟା ପ୍ରୁଭ କରିବ। ସେ ନିଜେ ତ କରିନଥିଲେ, ତାକୁ କରେଇଥିଲେ। ତେଣୁ ଯୋଉମାନେ କରେଇଥିଲେ ସେମାନଙ୍କୁ ଧରେଇବାଟା ଇମ୍ପୋର୍ଟାଣ୍ଟ। କନସ୍ପିରେସି ଆଙ୍ଗେଲଟା ସଲ୍ଭ କେମିତି ହବ ଯିଏ କରେଇଥିଲେ ତାକୁ ନ ଧରିଲେ? ରିମାଣ୍ଡକୁ ୟାକୁ ବିବନକୁ ଇଣ୍ଟରୋଗେଟ କରିକିରି ସିବିଆଇ ଠିକ ସେ ତଦନ୍ତ କରିବା ଉଚିତ।
ପୁଣି ଥରେ ରିମାଣ୍ଡରେ ଆବେଦନ କରିବା ଦରକାର, ନେବା ଦରକାର ବିବନକୁ?
ହଁ, ନିହାତି।
ଓକେ।
ନିହାତି।
କିନ୍ତୁ ଟ୍ରାଏଲ ମଧ୍ୟ ଜିରୋରୁ ହେବ ମ୍ୟାଡାମ। ଟ୍ରାଏଲ ବେଳେ ସେ ଗୋଟି ଗୋଟି ତଥ୍ୟ ପ୍ରମାଣ ପୁଣି ଥରେ ଯୋଗାଡ଼ କରିବାକୁ ପଡ଼ିବ ସିବିଆଇକୁ।
ହଁ, ସେଇଟା ସିବିଆଇ କରିବ।
ଆଶା କିଭଳି ରହିଛି? ପୂର୍ବରୁ ଯେଉଁ ଦୁଇ ଅଭିଯୁକ୍ତଙ୍କୁ ମଧ୍ୟ ଯେଉଁ ସଜା ହୋଇଛି ତାକୁ ଏବେ ମଧ୍ୟ ବିବନକୁ ସେୟା ହଉ, ଆପଣ ଏହା ଚାହାନ୍ତି?
ହଁ, ମୁଁ ଚାହୁଁଛି ଫାଶୀ ହଉ, ନହେଲେ ଲାଇଫ ଲଙ୍ଗ ଜେଲରେ ରହୁ।
ଓକେ, କିନ୍ତୁ ଏବେ ଯେଉଁ ତଥ୍ୟ ପ୍ରମାଣ କଥା ମୁଁ କହୁଛି ସେ ଭିତରେ ପୂର୍ବରୁ ଗୋଟିଏ ଅପରାଧୀ ବା ଅଭିଯୁକ୍ତ ପ୍ରାଣ ହରାଇ ସାରିଛି, ଆଉ ଗୋଟିଏ ଅଛି, ଟିଆଇ ପ୍ୟାରେଡ୍ ଆସିବ ଆଗକୁ। ଏହା ସହିତ କିଭଳି ରିମାଣ୍ଡରେ ନେବେ, କେତେ ଦିନିଆ ରିମାଣ୍ଡରେ ନେବେ, କିନ୍ତୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ଗୋଟିଏ ବିଳମ୍ବ ବେପାର ହୋଇପାରେ ସିବିଆଇ ପାଇଁ ମ୍ୟାଡାମ।
ନିଶ୍ଚୟ। କନସ୍ପିରେସି ଆଙ୍ଗେଲଟା ପ୍ରୁଭ କରିବା ଡିଫିକଲ୍ଟ ହବ, କିନ୍ତୁ ପ୍ରୁଭ କରିବା ଏଇ କେସଟା ଡିଫିକଲ୍ଟ ଥିଲା, ୟାକୁ କେମିତି ମାନେ ଅସମ୍ଭବ କେସ୍ ଟାକୁ ସମ୍ଭବ କରିକି କେମିତି ଦେଖେଇଲେ ପୋଲିସ କମିଶନର?
କେଉଁ ଦିଗଟା ଆପଣଙ୍କୁ ଅସମ୍ଭବ ଲାଗୁଥିଲା, କେଉଁ ଦିଗଟା ସମ୍ଭବ ହେଲା ଆପଣଙ୍କ ନଜରରେ?
ନାଇଁ, ପୋଲିସ କମିଶନର ଯେମିତି ଅସମ୍ଭବ କେସ୍ ଟାକୁ ସମ୍ଭବ କରି ଦେଖେଇଲେ, ସେମିତି ସିବିଆଇ ବି କନସ୍ପିରେସି ଆଙ୍ଗେଲଟା ପ୍ରୁଭ କରିକି ଲୋକଙ୍କ ଆଗରେ ଆଣିବା ନିହାତି ଦରକାର।
କିନ୍ତୁ ତଥ୍ୟ ପ୍ରମାଣ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଯେ କି ବିବନର ପତ୍ନୀ ଏବେ ବି କହୁଛନ୍ତି ଯେ ସେ ଯୋଗାଯୋଗରେ ନଥିଲେ, କିନ୍ତୁ ଚର୍ଚ୍ଚା ହେଉଛି, ସୂତ୍ର ବି କହୁଛି ଯେ ସିଏ କେବେ କେବେ ଘରକୁ ଆସନ୍ତି ଯାଆନ୍ତି, ଅର୍ଥାତ୍ ସମସ୍ତେ ଜାଣିଥିଲେ। ଏହାକୁ ପ୍ରମାଣ କିଭଳି କରିବ ସିବିଆଇ ମ୍ୟାଡାମ?
ସେଇଟା that's up to the CBI, ସେ କେମିତି ପ୍ରୁଭ କରିବେ।
ଆଚ୍ଛା, ଆପଣଙ୍କଠୁ କିଛି ପ୍ରତିକ୍ରିୟା ନେବି। ଆଜି କମିଶନରେଟ୍ ପୋଲିସ ସହିତ ସିବିଆଇର ଯେଉଁ ଟିମ୍ ଆଲୋଚନା କରିଛନ୍ତି, ସିକ୍ରେଟ ଆଲୋଚନା, ସିକ୍ରେଟ ଆଲୋଚନାକୁ ନେଇ ଆପଣ ସନ୍ତୁଷ୍ଟ କି, କ'ଣ କହିବେ ତାକୁ ନେଇ?
ସିକ୍ରେଟ ଆଲୋଚନା କରିବା କ'ଣ ଦରକାର? ସିବିଆଇ କ'ଣ ଆକ୍ସନ ନେବ, କ'ଣ ଷ୍ଟେପ ନେବ, ସେ ଓପେନଲି ମିଡିଆକୁ କହିବା ଉଚିତ।
କ'ଣ ସିକ୍ରେଟ ହେଇଥିବ ମୁଁ କିଛି ଜାଣିପାରୁନି, ମୋର ଆଇଡିଆ ନାହିଁ। କିନ୍ତୁ ସିବିଆଇ ପୋଲିସ କମିଶନରଙ୍କ ସାଙ୍ଗେ କଥା ହେଲେ ତ ଖାଲି ହେଇଯିବନି। ବିବନକୁ ଇଣ୍ଟ୍ରୋଗେଟ କରିକି କନସ୍ପିରେସି ଆଙ୍ଗେଲଟା ପ୍ରୁଭ କରିବା ଦରକାର।
ଆପଣ ସିବିଆଇ ଠୁ କ'ଣ ଆଶା ରଖିଛନ୍ତି ଏବେ? କ'ଣ ଆଶା ରଖନ୍ତି ଆପଣ?
ସେୟା ରଖୁଛି ଯେ କନସ୍ପିରେସି ଆଙ୍ଗେଲଟା ପ୍ରୁଭ କରିକି ଯୋଉମାନେ ଏଇଟା କରେଇଥିଲେ ତାଙ୍କୁ ଆରେଷ୍ଟ କରିକି କେସଟାକୁ ପ୍ରୁଭ କରିବା ପାଇଁ।
ଓକେ, ଟିକେ ଅଟକେଇବି ମ୍ୟାଡାମ ଆପଣଙ୍କୁ, ଦୟାକରି ଆମ ସହିତ ଆପଣ ଯୋଡ଼ି ହୋଇ ରୁହନ୍ତୁ। ଆମ ସହିତ ସଞ୍ଜୀବ ମାରିକ ମଧ୍ୟ ପୂର୍ବତନ ପୋଲିସ ଡିଜି ଯୋଡ଼ି ହେଲେଣି। ତ ସଞ୍ଜୀବ ମାରିକ, ପ୍ରଶ୍ନ ହେଉଛି ଯେ ଏବେ ପାଳି ସିବିଆଇର ତଦନ୍ତ କିଭଳି ଭାବେ କରିବ, ପ୍ରମାଣ କିଭଳି ଯୋଗାଡ଼ କରିବ, ଅଞ୍ଜନାଙ୍କୁ ନ୍ୟାୟ କିଭଳି ଦେବ, କେଉଁଠୁ ଆରମ୍ଭ ହେବ ତଦନ୍ତ, କ'ଣ ହେବା ଦରକାର?
ଦେଖନ୍ତୁ, ତଦନ୍ତ ତ ପୁରା ହେଇସାରିଛି, जिसमें ସବୁ ସାକ୍ଷ୍ୟ ପ୍ରମାଣ ହେଉଛି, ୱିଟନେସ୍ ହେଉଛି, ସେ ଗାଡ଼ି ସିଜ୍ ହେଇଛି, କାରର ଯେ ଏଭିଡେନ୍ସ ଆସିଥିଲା ଫିଙ୍ଗରପ୍ରିଣ୍ଟ, ଆଉ ଯେ ସିମେନ୍ସ ରେପ୍ କେସ୍ ଅଛି, ସିମେଣ୍ଟ ଗୁଡ଼ିକ ସବୁ ସାକ୍ଷ୍ୟ ଥିବ। ବର୍ତ୍ତମାନ କ'ଣ ହେଉଛି କି ୟା ସାଙ୍ଗେ ଯେମିତି ଅଛି, ଯଦି ସିମେଣ୍ଟ ମିଳୁଛି, ଅନ୍ୟ କିଛି ଏଭିଡେନ୍ସ ମିଳୁଛି, ବାୟୋଲୋଜିକାଲ ଏଭିଡେନ୍ସ, ତାର ୟା ସାଙ୍ଗେ ତୁଳନା କରିବାକୁ ପଡ଼ିବ, ବୁଝିପାରିଲେ? ତ ସେଇଟା ଗୋଟେ ଜିନିଷ ତାର ତୁଳନା ପାଇଁ କହିବ, ତାକେ କମ୍ପାରିଜନ କରିବ ତାର ଅଛି କି ନାହିଁ।
ସଞ୍ଜୀବ ମାରିକ, ଯେତେବେଳେ ସିକ୍ରେଟ ଆଲୋଚନା ହେଲା ଆଜି ପୋଲିସ କମିଶନରଙ୍କ ସହିତ ମିଶି ବା କମିଶନର ପୋଲିସ ସହିତ ମିଶି ସିବିଆଇ ଟିମ୍ର, ଏ ସିକ୍ରେଟ ଆଲୋଚନା କେଉଁ ଦିଗକୁ ହୋଇପାରେ ସଞ୍ଜୀବ ମାରିକ?
ଯଦି ସେ ଏ ବିଷୟ ଦେଖନ୍ତୁ, ସେ ସିବିଆଇ କେସ୍ଟା ବିଷୟ ଯେହେତୁ ସିବିଆଇ କରିଛନ୍ତି, ସିବିଆଇ କେସ୍ର ତଦନ୍ତ ୟା ଟ୍ରାଏଲରେ ଫଲୋ ଅପ୍ କରୁଥିବ। ଟ୍ରାଏଲର ସିବିଆଇ ଯେହେତୁ ତାର ଇନଭେଷ୍ଟିଗେଟିଂ ଆଉ ଚାର୍ଜସିଟ୍ ସବମିଟ୍ କରିଛନ୍ତି, ତ ସିବିଆଇ ଯେହେତୁ ଚାର୍ଜସିଟ୍ କରିଛି, ତାହାର ଅଫିସର ମାନେ ଜାଣିଛନ୍ତି କି କୋଉ କୋଉ ଏଭିଡେନ୍ସ, ମାନେ କୋଉ କୋଉ ପ୍ରମାଣ, କୋଉ କୋଉ ସାକ୍ଷୀ ମାନେ କେସ୍ରେ ଟ୍ରାଏଲ ସମୟରେ ତାର ନିଆଯାଇଛି ଟ୍ରାଏଲ ସମୟରେ।
କମିଶନରେଟ ପୋଲିସକୁ ସିବିଆଇ ସାକ୍ଷୀ ରୂପରେ ନେଇପାରେ କି ଆପଣଙ୍କୁ ଲାଗୁଛି?
ପ୍ରାୟ ଏ ପ୍ରକାର ନାଇଁ, ଦେଖନ୍ତୁ, ସବୁ ଏଇଟା ପରିସ୍ଥିତି କ'ଣ ହେଇଛି ଦେଖନ୍ତୁ, ଏଇ ପ୍ରକାର ପରିସ୍ଥିତିରେ ଗୋଟେ ଆଇନ ଅଛି। ଆଇନ ଏହା ଅଛି କି 299 CrPC, ଯେ ପୁରୁଣାରେ 512 CrPC ଥିଲା, ପୁରୁଣା CrPC ରେ ଇଏ ବିଶେଷ ପ୍ରାବଧାନ କରାଯାଇଛି। ଏ ପ୍ରକାର ପରିସ୍ଥିତିରେ ଯଦି कोनो ଅକ୍ୟୁଜ୍ଡ ଅବସ୍କଣ୍ଡିଂ ହେଇଯାଏ ଆଉ ଅନ୍ୟମାନେ ଅବସ୍କୁଟ ରହନ୍ତି, ତାହେଲେ ଇଏ ନ୍ୟାୟ ପାଇଁ ବହୁତ ବିଳମ୍ବ ନ ହଉ ନା, ଭାବନ୍ତୁ ଏଇଟା 22 ସାଲ ଧରା ପଡ଼ିଲା ନାହିଁ, ତ ଏ ପ୍ରକାର ନାହିଁ କି ଜଏଣ୍ଟଲି ସବୁକୁ ଗୋଟେ ଥର ଟ୍ରାଏଲ କରିବ ତ ସେଇଟା ଟ୍ରାଏଲ ଡେଟ୍ ପଡ଼ୁଥିବ, ଡେଟ୍ ପଡ଼ୁଥିବ, ନାହିଁ। ସେଇଟା ୟାକୁ ଅଲଗା କରିକରି ସେମାନର ଟ୍ରାଏଲ କରିସାରିଲେ ଅନ୍ୟମାନର, ତ ଟ୍ରାଏଲ ସମୟରେ ଯାହା ସମ୍ପୂର୍ଣ୍ଣ କେସ୍ର ସାକ୍ଷ୍ୟମାନ ଅଛନ୍ତି ସବୁକୁ ନିଆଯାଇଥିବ। ଆବସେନ୍ସରେ ବି ଏଭିଡେନ୍ସ ରେକର୍ଡ ହେଇପାରିବ 299 ଧାରାରେ। କାହିଁକି ନର୍ମାଲ ଯେ ସାଧାରଣ ରୁଲ ଅଛି, ସାଧାରଣତଃ ଯେ ରୁଲ କୋର୍ଟ ଫଲୋ କରିବା କଥା, ଯାହାକୁ ଅନୁକରଣ କରିବା କଥା, ଏଇଟା ଅଛି କି ଯଦି ୱିଟନେସ୍ ଯେ ଆକ୍ୟୁଜ ଅଛନ୍ତି ତା ସାମ୍ନାରେ ହିଁ ସାକ୍ଷ୍ୟକୁ ୱିଟନେସ୍ ଗୁଜରିବା କଥା ତା ସାମ୍ନାରେ। ଦ୍ୱିତୀୟ, ଅନ୍ୟ ଗୁଡ଼ିକ ପ୍ରମାଣ ଯେ ତା ବିରୁଦ୍ଧ ଅଛି ସେ ପ୍ରେଜେନ୍ସରେ ହେବା କଥା, କିମ୍ବା ଯଦି କୋର୍ଟ ଅନୁମତି ଦେଇଛନ୍ତି ତ ତାର କିଏ ରିପ୍ରେଜେଣ୍ଟେଟିଭ, ରିପ୍ରେଜେଣ୍ଟେଟିଭ ମାନେ ଏଟା ତାଙ୍କ କାଉନସେଲ, ଓକିଲ ତା ସାମ୍ନାରେ ହେବା କଥା।
କିନ୍ତୁ ଟିଆଇ ପରେଡ କିଭଳି ହେବା ଦରକାର ଏବେ?
ର ଉଦ୍ଦେଶ୍ୟ ଅଲଗା।
ଓକେ, ସେ ସଞ୍ଜୀବ ମାରିକ, ଯେମିତିକି ପୂର୍ବରୁ ମଧ୍ୟ କହୁଛୁ ଯେ ଆଜି ଯେଉଁ ଆଲୋଚନା ହେଲା, ଆଗକୁ ସିବିଆଇର ପଦକ୍ଷେପ କ'ଣ ହୋଇପାରେ, ଟିଆଇ ପରେଡ କେବେ ହେବ, କିଭଳି ଭାବରେ ହେବ, ଶୀଘ୍ର ଚାର୍ଜସିଟ୍ କରି କିଭଳି ଭାବେ ବିଚାର ପ୍ରକ୍ରିୟା ଆରମ୍ଭ ହେବ, ଏସବୁ ଦିଗକୁ ଯେତିକି ଶୀଘ୍ର ତ୍ୱରାନ୍ୱିତ କରାଯାଇପାରିବ ସିବିଆଇ ହିଁ କରିବ। ତ କେଉଁ ଦିଗକୁ ତଦନ୍ତ କରିବା ବା ପ୍ରଥମେ ରିମାଣ୍ଡରେ ତ ନେବ ସିବିଆଇ, ଟିଆଇ ତ ପରେଡ କରିବା ଦରକାର ତା ପୂର୍ବରୁ, କେତେ ଶୀଘ୍ର ହେବା ଦରକାର ଏସବୁ?
ହଁ, ଚାର୍ଜସିଟ୍ ତ ନାଇଁ, ଚାର୍ଜସିଟ୍ ତ ଅଲରେଡି ହେଇଯାଇଛି, ଚାର୍ଜସିଟ୍ ହେଇଯାଇଛି। କେତେ ଗୁଡ଼ିକ ତଥ୍ୟ ପାଇଁ ଯଦି ସିବିଆଇ ଭାବୁଛି କି ବହୁତ କିଛି ରହିଯାଇଛି ଏଇଠି, ବହୁତ ଦେଖନ୍ତୁ, ଇଏ କେସ୍ରେ ଅଧିକା ସାକ୍ଷ୍ୟ ଅଛନ୍ତି, ସାକ୍ଷ୍ୟ ଯେ ୱିଟନେସ୍ ମାନେ ଅଛନ୍ତି, ଆଉ ଯେ ସାଇଣ୍ଟିଫିକ୍ ଏଭିଡେନ୍ସ କହନ୍ତି, ଫରେନ୍ସିକ୍ ସାଇନ୍ସ ଏଭିଡେନ୍ସ, ଯେ ବାୟୋଲୋଜିକାଲ ଏଭିଡେନ୍ସ ଯେଠି ମିଳୁଥିବ, ରେପ୍ କେସ୍ରେ ପ୍ରାୟ ହୁଏ ଯେ ଲୋକର ଆକ୍ୟୁଜ ମାନର ସିମେନ୍ କିମ୍ବା ଅନ୍ୟ ବାୟୋଲୋଜିକାଲ ହେୟାର କିମ୍ବା ଅନ୍ୟ ଜିନିଷ ଷ୍ଟ୍ରଗଲ ହୁଏ, ତ ଏସବୁ ଜିନିଷ ମିଳେ, ତ ସେ ସବୁ ସେଠି ପ୍ରାପ୍ତ କରୁଥିବ। ଯଦି ସିମେନ୍ ସେଠି ଯେ ଆନାଲାଇଜ ହେଇଥିବ, ତାର ଦୁଇଟା ତିନିଟା ପ୍ରକାର ମିଳୁଥିବ, ଦୁଇ ଲୋକ ସମସ୍ତେ ଆକ୍ୟୁଜ ଅଛନ୍ତି, ତିନି ଲୋକ, ତ ସେ ଯଦି ଗୋଟେ ଦୁଇଟା କମ୍ପେୟାର ହେଇଥିବ, ସେମାନେ ସାଙ୍ଗେ ମିଶି ଯାଇଥିବ ତାର ବ୍ଲଡ ଗ୍ରୁପ ସାଙ୍ଗେ। ୟାର ଯଦି ଗୋଟେ ଅଛି, ୟାକୁ ବି କନେକ୍ଟ କରିବାକୁ ପଡ଼ିବ। ଯଦି ସେଠି ସିମେନ୍ ପାଇଛନ୍ତି, ତାର ରେକର୍ଡ ଥିବ ଅଲରେଡି, ଏକ୍ଜାମିନ୍ ହେଇକିରି କ'ଣ ଅଛି, ତାର ଷ୍ଟ୍ରକ୍ଚର ସବୁ ଥିବ, ୟା ସାଙ୍ଗେ ତୁଳନା କରାଯିବ ଗୋଟେ ନେଇକିରି, ୟା ସାଙ୍ଗେ ବ୍ଲଡ ଗ୍ରୁପ ଏସବୁ ମିଶେଇବ।
ଆଚ୍ଛା, କିନ୍ତୁ ତାପରେ ଟିକେ ଅଟକେଇବି ସାର୍, ଆପଣଙ୍କୁ ଟିକେ ଅଟକେଇବି ସାର୍।
ସେଟା ମିଶିଗଲେ ତ ଏ ଲୋକ ପ୍ରେଜେଣ୍ଟ ଥିଲା, ସେଟା ପ୍ରୁଭ୍ ହଉଛି।
ସଞ୍ଜୀବ ମାରିକ, ଅଞ୍ଜନା ମ୍ୟାଡାମ ଆମ ସହିତ ଅଛନ୍ତି। ମ୍ୟାଡାମ, ଯେ ଏବେ ପୀଡ଼ିତାଙ୍କ ସହିତ ବା ଆପଣଙ୍କୁ ମଧ୍ୟ ଏହା ସହିତ ମଧ୍ୟ ସାକ୍ଷୀମାନଙ୍କୁ ନୋଟିସ୍ କରିବ ସିବିଆଇ। ଏହା ସହିତ ମଧ୍ୟ ଆପଣ ଦେଖିବେ, ଯଦି ସାକ୍ଷ୍ୟ ପ୍ରମାଣ ସମାନ ରହିଲା ତାହେଲେ ଦଣ୍ଡବିଧାନ ମଧ୍ୟ ସମାନ ହେବ।
ହଁ, ନିଶ୍ଚୟ।
ଆଜ୍ଞା ଅଞ୍ଜନା ମ୍ୟାଡାମ।
ହଁ।
ଯେ ପ୍ରଶ୍ନ ହେଉଛି ଯେ ଯେତିକି ପରିମାଣର ସାକ୍ଷୀ ପ୍ରମାଣ, ଏହା ଗୋଟିଏ ପଟେ ପ୍ଲସ୍ ପଏଣ୍ଟ ଆପଣ ଦେଖୁଛନ୍ତି କି ଯେ ଇଏ ପୁରୁଣା ସିଆରପିସି ବା ପୁରୁଣା ଅପରାଧ ଆଇନ ଅନୁସାରେ ହିଁ ତଦନ୍ତ ଆଗକୁ ବଢିବ?
ହଁ।
ଏଇ କଣ କହିବେ?
ହଁ, ଠିକ ଅଛି।
ଓକେ ସାର୍, ସଞ୍ଜୀବ ମାରିକ, ଗୋଟିଏ ପଟେ ନୂଆ ମାମଲା ନିର୍ଭୟା ପରେ ମଧ୍ୟ ପରିବର୍ତ୍ତନ ହୋଇଛି ଅନେକ, କିନ୍ତୁ ଏଇ ମାମଲା ପୂର୍ବତନ ଧାରାରେ ହିଁ ବିଚାର ହେବ। ଏହା ସିବିଆଇ କୁ କେତେ ହେଲ୍ପ କରିବ ନା ନୂଆ ଆଇନ ହୋଇଥିଲେ ବୋଧହୁଏ ଭଲ ହୋଇଥାନ୍ତା?
376ର ଯେ ଅଛି, 376 A B C D ଏସବୁ ଆଗରୁ ହିଁ ଆମେଣ୍ଡମେଣ୍ଟ ହେଇଥିଲା। ଯାହା ଟିକେ ଆମେଣ୍ଡମେଣ୍ଟ ଅଛି ପୋକ୍ସୋ ଆକ୍ଟରେ, ସେଟା ଅଲଗା, ବୁଝିଲେ? ସେଟା ଅଲଗା। ଏଇଟା 2015 ହେଇଥିଲା। 395, 76ର 76A, 70 B C, 70 D, ଯେ କି ମିନିମମ୍ ଅଫ୍ ଅପରାଧ ଆଉ ଲାଇଫ ସେ ଆଗରୁ ହେଇଯାଇଛି। ସେଟା ଆମେଣ୍ଡମେଣ୍ଟ 99 ପୂର୍ବରୁ ଅଛି। ରେପ୍କୁ ବେଶୀ ଇଏ କରା, ଅପରାଧକୁ ବେଶୀ କଡ଼ାକଡ଼ି କରାଯାଇଛି, ସେଟା ଆଗରୁ। ସିଆରପିସି 1973ର ପୁରୁଣା ଆଇନ ନାହିଁ, ତା ପୂର୍ବରୁ ଯେ 512 ଥିଲା। ଏଇଟାରେ କ'ଣ ଅଛି କି ୟାର ମୂଳ ହେଉଛି କି ଯଦି কোনো ଆକ୍ୟୁଜ୍ଡ ଅବସ୍କଣ୍ଡିଂ ଅଛି ଆଉ ତାର ବର୍ତ୍ତମାନରେ ସମ୍ଭାବନା ନାହିଁ ସେ ଆରେଷ୍ଟ ହେଇପାରିବ, ତାହେଲେ ପ୍ରୋସିକ୍ୟୁସନ ଯେ ଆରୋପ ଦାଖିଲ କରିছে, ଆରୋପ ପକ୍ଷ, ପ୍ରୋସିକ୍ୟୁସନ ପକ୍ଷ ସବୁ ଏଭିଡେନ୍ସ, ମାନେ ଯେତେ ପ୍ରମାଣ ଅଛି ସାକ୍ଷ୍ୟର, ମାନେ ୱିଟନେସ୍ କିମ୍ବା ଫିଜିକାଲ ପ୍ରମାଣ, ଯେମିତି ସାଇଣ୍ଟିଫିକ ଏଭିଡେନ୍ସ ଅଛି, ଅନ୍ୟ ଗୁଡ଼ିକ ଯେ ତଥ୍ୟ ସେଠି ସିଜ୍ କରିଛନ୍ତି, ଗାର୍ମେଣ୍ଟ ମେଟେରିଆଲ ସବୁ କୋର୍ଟରେ ପ୍ରସ୍ତୁତ କରାଯିବ। ତାର ଉଦ୍ଦେଶ୍ୟ ଏହା ହେଉଛି କି କେତେ ଗୁଡ଼ିକ ସାକ୍ଷୀ ପରେ, ବହୁତ ଦିନ ପରେ ଯଦି ହେଇଯିବ, ତ କେତେ ଗୁଡ଼ିକ।
ନା, ଓକେ ଓକେ ସୋ ସଞ୍ଜୀବ ମାରିକ, ଆଉ ଗୋଟେ ପ୍ରତିକ୍ରିୟାର ମଧ୍ୟ ନେବି ଆପଣଙ୍କଠୁ ଯେ ଏବେ ଜଳନ୍ଧର ସ୍ୱାଇଁ ଅବା ଏପଟେ ବିବନ ବିଶ୍ୱାଳ ଗୋଟିଏ ବ୍ୟକ୍ତି ବୋଲି ତ ପ୍ରଥମ ପ୍ରମାଣ କରିବାକୁ ପଡ଼ିବ ସିବିଆଇ କୁ, ଏ ଦିଗକୁ ଗୁରୁତ୍ୱ ଦିଆଯାଇପାରେ?
ହଁ, ସେଇଟା ପ୍ରମାଣ, ହଁ, ସେଇଟା ପ୍ରମାଣ। ଯଦି ଏଟା ଆରେଷ୍ଟ ଯେହେତୁ ତାର ଆଇଡେଣ୍ଟିଟି ଗୋଟେ ନୂଆ ଷ୍ଟାବ୍ଲିଶ କରିଛି, ତ ସେଇଟା ପ୍ରମାଣ କରିବାକୁ ପଡ଼ିବ। ପ୍ରଥମରେ ଅଛି କି ଯେମିତି ମୁଁ କହିଲି, କେତେ ଗୁଡ଼ିକ ଭାବନ୍ତୁ ସେଠି ସିମେନ୍ ମିଳିଥିବ, ତ ସେଟାରେ ପ୍ରମାଣ କରି ୟାର ଯଦି ଇଏ ବାୟୋଲୋଜିକାଲ ପ୍ରମାଣ ତାର ମିଶିଯିବ, ମ୍ୟାଚ୍ କରିଯିବ, ତ ସେଇଟା ପ୍ରୁଭ୍ କରିବ। ଦ୍ୱିତୀୟ, ସେ ଫ୍ୟାମିଲିର ସେ ପିଲାଟା ତାର ଡିଏନଏ ଟେଷ୍ଟ ବି କରିବାକୁ ପଡ଼ିବ ଫ୍ୟାମିଲି ସାଙ୍ଗେ ଆଉ ୟାର, କି ସେ ଫ୍ୟାମିଲିର ସେ ପିଲା, ସେ ପୁଅଟା ତାକୁ ଦେଖାଇବେ କି ନାହିଁ।
ଓକେ ହଁ
ଆଉ ତାର ପୁରୁଣା ଫଟୋଗ୍ରାଫ ବି ସବୁ ଥିବ, ତାର ବହୁତ ଜିନିଷ ମ୍ୟାଚିଂ ହେଇପାରିବ, ସ୍କେଲ ମ୍ୟାଚିଂ ବହୁତ ଜିନିଷ ଅଛି ଯିଏକି ପ୍ରମାଣ ହେଇଯିବ, ପ୍ରୁଫ। ଏଇଟା ତ ଏଷ୍ଟାବ୍ଲିଶ କରିବାକୁ ପଡ଼ିବ ଏ ଲୋକ ଧରା ପଡ଼ିଛନ୍ତି କାହିଁକି ନୂଆ ଆଇଡେଣ୍ଟିଟି ନେଇଛନ୍ତି। ଆଚ୍ଛା, ଯିଏ ନୂଆ ଆଇଡେଣ୍ଟିଟି ନେଇଛି ତା ବାପା ମା ଥିବ, ସେଇଟା ବି ଫେକ୍ ହେଇଯିବ, ବୁଝିପାରିଲେ? ତ ଫେକ୍ ମାନେ ଗୋଟେ ଆଇଡେଣ୍ଟିଟି ଡକ୍ୟୁମେଣ୍ଟ ଇଏ ପାଇଁ ଗୋଟେ ଅଲଗା କେସ୍ 416, 417 ହେଇଯିବ।
ଓକେ
ସେ ସବୁ 40, 67, 68 କହନ୍ତି, ଏଟା ଅଲଗା। ପ୍ରତି ଏଇଠି ସେ ପ୍ରୁଭ୍ ହେଇଯାବ, ଏଇଟା ଅସୁବିଧା ନାହିଁ।
ଠିକ ଅଛି। କିନ୍ତୁ ସଞ୍ଜୀବ ମାରିକ, 22 ବର୍ଷ ହେଲା ଅଞ୍ଜନା ମିଶ୍ର ଅପେକ୍ଷା କରିଛନ୍ତି ନ୍ୟାୟ ପାଇବା ପାଇଁ, କିନ୍ତୁ ଯେତେବେଳେ କି ଅପରାଧୀ ଏବେ କବ୍ଜାକୁ ଆସିଛି, ଏବେ ଆଉ କେତେ ଦୂର ଆପଣଙ୍କୁ କଣ ଲାଗୁଛି ସିବିଆଇ କେତେ ତ୍ୱରିତ ହେବା ଦରକାର?
ମେନ୍ ଅଛି ତାକୁ। ଦେଖନ୍ତୁ, ଏଫଆଇଆର ରେ ଯେ ଯଦି ନା ୟାର ନାମ ନାହିଁ, ଯେ ଏଫଆଇଆର ଦେଇଥିଲେ ଅଞ୍ଜନା, ସେଟା ମନ ଅଛି, ସେ ନା ଜାଣିନଥିଲେ, ଅଚିହ୍ନା ଲୋକ ଥିଲେ। ତ ଏମାନେ ପରେ ତାର ସ୍ଥାପିତ କରିଛନ୍ତି ଅମୁକ ଅମୁକ ଲୋକ ଅଛନ୍ତି, ଆକ୍ୟୁଜ୍ ଅଛନ୍ତି, ଏ କେସ୍ ଦୋଷୀ, ସେ ଆରୋପି। ତ ଆରୋପିର ନାମ ବାହାର ହେଇଛି। ତ ଏଇଠି ଟିଆଇ ପାରେ ନିହାତି ଦରକାର ପଡ଼ିବ, ଯେହେତୁ ସେ ତାକୁ ଆଗରୁ ନାମ ଜାଣୁନଥିଲେ, ତ ତାକୁ ଚେହେରା ଚିହ୍ନିଛନ୍ତି, ତ ସେଇ ଲୋକ ଧରା ପଡ଼ିଛି, ତାର ଟିଆଇ ପାରେ ଏଟା ଗୋଟେ ନିହାତି ଦରକାର ପଡ଼ିବ।
ଓକେ
ଆଉ ସବୁ ଏଭିଡେନ୍ସ ଯେହେତୁ ଅଲରେଡି ଅବସ୍କଣ୍ଡିଂ କେସ୍ରେ 299 ଧାରାରେ ନିୟମ ଅଛି, ଏଭିଡେନ୍ସକୁ ପ୍ରିଜର୍ଭ କରିବା ପାଇଁ, ଏଭିଡେନ୍ସକୁ ବଚାଇ ରଖିବା ପାଇଁ ସେତେ ସମୟ ସବୁ ଏଭିଡେନ୍ସ ପ୍ରସ୍ତୁତ ହେଇଯାଏ କୋର୍ଟରେ, କାହିଁକି କେତେ ଗୁଡ଼େ ୱିଟନେସ୍।
ହୁଁ ହୁଁ ଠିକ ଅଛି, କିନ୍ତୁ 22 ବର୍ଷ ତଳର ଯେତେବେଳେ କି ଅପେକ୍ଷାକୁ ଅନ୍ତ ହେବାକୁ ଯାଉଛି, ସେତେବେଳେ ଏହାକୁ ନେଇ କିଭଳି ଅଞ୍ଜନାଙ୍କୁ ନ୍ୟାୟ ଦେଉଛି ସିବିଆଇ, ତା ଉପରେ ତ ନଜର ରହିବ। ଅଞ୍ଜନା ମ୍ୟାଡାମ, ଆପଣଙ୍କ ଛୋଟ ରିଆକ୍ସନ ଲାଷ୍ଟ ନେବି, କ'ଣ କହିବେ?
କୁହନ୍ତୁ।
କ'ଣ କହିବେ, ଯେଉଁ ଅପେକ୍ଷା ଥିଲା ବର୍ତ୍ତମାନ ଏବେ ଅନ୍ତ ଘଟିଛି, କିନ୍ତୁ ଅଭିଯୁକ୍ତ ଧରା ପଡୁଛି, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ଏଇ ନ୍ୟାୟ କିଭଳି ଭାବେ ଆପଣ ପାଇବେ?
ଅନ୍ତ ଘଟିନି, ଏବେ ଆରମ୍ଭ ହେଇଛି।
ଓକେ।
ଏଇଟା ଆରମ୍ଭ ହେଇଛି। ସିବିଆଇ କେମିତି କେସଟାକୁ ପ୍ରୁଭ୍ କରିବ, ମୋର କହିଲା ଭଳିଆ ସେ ନିଜେ କରିନାହାନ୍ତି, ତାଙ୍କ ପଲିଟିକାଲ ପ୍ୟାଟ୍ରୋନେଜରେ କରିଛନ୍ତି। ତେଣୁ କିଏ ତାଙ୍କର ପଲିଟିକାଲ ମାଷ୍ଟର ସବୁ ଥିଲେ, ତାକୁ ସିବିଆଇ ପ୍ରୁଭ୍ କରିବା ଉଚିତ।
ଏଥିରେ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଯୋଡ଼ି ହୋଇ ଆଲୋଚନାରେ ସାମିଲ ହୋଇଥିବାରୁ। ଅଞ୍ଜନା ମିଶ୍ର ନିଜେ ପୀଡ଼ିତା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସଞ୍ଜୀବ ମାରିକ ପୂର୍ବତନ ପୋଲିସ ଡିଜି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ସିବିଆଇ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦେଇପାରେ, କେଉଁ ଦିଗକୁ ନଜର ରହିବା, ଖୋଲତାଡ଼ କରିବ ସିବିଆଇ, ପୁଣି ଥରେ ସେ ତଥ୍ୟ ପ୍ରମାଣ ଏକାଠା ସହିତ ଅଞ୍ଜନାକୁ କିଭଳି ନ୍ୟାୟ ଦେବ ତା ଉପରେ ନଜର ରହିବ।